ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ମେଳା ହେଲା, କିନ୍ତୁ ବ୍ୟାନର ପାଇଁ ପ୍ରଶାସନ ମୁହଁ ତଳକୁ ହୋଇଗଲା। ଦେଖନ୍ତୁ ଏହି ଦୃଶ୍ୟ। ଏହା ହେଉଛି ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା, ଯାହା ଯାଜପୁରରେ ଆୟୋଜିତ ହୋଇଯାଇଛି। କିନ୍ତୁ ଲାଗିଥିବା ବ୍ୟାନରକୁ ଦେଖନ୍ତୁ। ମେଳା ଆୟୋଜନ ହୋଇଛି 2026ରେ, କିନ୍ତୁ ଲେଖାଯାଇଛି 2025। କୌଣସି ଗୋଟିଏ ଜାଗାରେ ନୁହେଁ, ସବୁଆଡ଼େ ଲେଖାଯାଇଛି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025, ଯେଉଁଥିପାଇଁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇବା ସହ ମୋହନ ସରକାରଙ୍କୁ ବଦନାମ କରିବା ପାଇଁ ଏପରି କରାଯାଇଛି ବୋଲି ଅଭିଯୋଗ ହୋଇଛି।
ମାନସ ରଞ୍ଜନ ତ୍ରିପାଠୀ, ଯାଜପୁର ବାସିନ୍ଦା। ଏପରି ଅବହେଳା ସିଧାସଳଖ ପ୍ରଶାସନର ବିଫଳତା ଦର୍ଶାଉଛି। ଏହାଦ୍ୱାରା ଲୋକଙ୍କ ସରକାର ମୋହନ ସରକାରଙ୍କ ଛବିକୁ ଜାଣିଶୁଣି ବଦନାମ କରୁଛନ୍ତି ଏ ଜିଲ୍ଲା, ଯାଜପୁର ଜିଲ୍ଲା ପ୍ରଶାସନ। ସାଧାରଣ ଯାଜପୁରବାସୀଙ୍କ ଦାବି, ଏ ଯେଉଁ ଦୋଷୀ ଅଧିକାରୀଙ୍କ ବିରୋଧରେ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ କରି ଏ ଯେଉଁ ଯାଜପୁରର ଅସ୍ମିତା ଉପରେ ଏ ଯେଉଁ ପ୍ରଶ୍ନ ଆସିଛି, ଯାଜପୁର ଲୋକ ଶିକ୍ଷିତ ଲୋକ, କିନ୍ତୁ ଯାଜପୁରରେ ଏ ଯେଉଁ 2026 ମସିହାରେ 2025 ବ୍ୟାନର ଲଗାଇବା, ଏହା ଉପରେ ଯଦି ଦୋଷୀ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସରକାର ନିଅନ୍ତି, ତାହେଲେ ଯାଜପୁରର ଅସ୍ମିତାର ଜୟ ହେବ।
ଇଏ ତ ସ୍ଥାନୀୟ ଲୋକଙ୍କ କଥା। ଏବେ ପ୍ରଶ୍ନ ଉଠୁଛି, ଯଦି ମେଳା 2026ର, ତେବେ ବ୍ୟାନର 2025ର କାହିଁକି? କିଏ ଏହି ଘୋଟାଲା କରିଛି? ଏହି ଭୁଲ ପାଇଁ କିଏ ଦାୟୀ? ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ସୁବ୍ରତ କୁମାର ମହାପାତ୍ର କିପରି ଏହି ଭୁଲକୁ ଜାଣିପାରିଲେ ନାହିଁ? ତେବେ ଭୁଲ ବ୍ୟାନର ପାଇଁ ଯାଜପୁର ପ୍ରଶାସନର ମୁହଁ ତଳକୁ ହୋଇଥିବା ବେଳେ ଏହି ଘଟଣାରେ କିପରି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବା ବାକି ରହିଲା। ଯାଜପୁର ଟାଉନରୁ ଅସିତ କୁମାର ରାୟଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।